ଅନ୍ଧବିଶ୍ୱାସକୁ ନେଇ ବଢ଼ୁଛି ଅପରାଧ। ପୁଣି ଏକ ଅନ୍ଧବିଶ୍ୱାସର କରୁଣ ପରିଣତି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ମହିଷାମୁଣ୍ଡା ଗ୍ରାମରେ। ମହିଳାଙ୍କୁ ଡାହାଣୀ ବୋଲି କହି ଗାଁରୁ ତଡ଼ିଦେଲେ ଗ୍ରାମବାସୀ। କେବଳ ମହିଳାଙ୍କୁ ନୁହେଁ, ମହିଳାଙ୍କ ସମେତ ତାଙ୍କ ସ୍ୱାମୀ ଓ 8 ବର୍ଷର ପୁଅକୁ ମଧ୍ୟ ତଡ଼ିଦେଲେ ଗାଁରୁ। ଏବେ 7 ଦିନ ହେବ କଲଭର୍ଟ ଭିତରେ ପାଇପ୍ରେ ଜୀବନ ବିତୁଛି ଏମାନଙ୍କର। ପୀଡ଼ିତା ମହିଳା ଜଣକ ହେଉଛନ୍ତି ଲୁସ୍କୁ ଟୁଡୁଙ୍କ ସ୍ତ୍ରୀ ରୁକ୍ମିଣୀ। ଲୁସ୍କୁଙ୍କ ବଡ଼ ଭାଇଙ୍କ ଦୁଇ ପୁଅଙ୍କର ମୃତ୍ୟୁ ପରେ ଗୁଣିଗାରେଡ଼ି ସନ୍ଦେହ ସହ ରୁକ୍ମିଣୀ ଡାହାଣୀ ହୋଇ ପୁଅ ଦୁଇ ଜଣଙ୍କୁ ମାରିଛି ବୋଲି କହି ଗ୍ରାମବାସୀ ଓ ଲୁସ୍କୁଙ୍କ ବଡ଼ ଭାଇ ଅଭିଯୋଗ କରି ସେମାନଙ୍କୁ ମାଡ଼ ମାରି ଗାଁରୁ ତଡ଼ି ଦେଇଛନ୍ତି।
ନାଳୁଆ ତଳେ ରହିଛି। ଆମକୁ ଡାହାଣୀ ସନ୍ଦେହ କରିକି ବଂଶ ଲୋକ ଗ୍ରାମବାସୀ ମିଶିକି ଆମକୁ ତଡ଼ି ଦେଇଛନ୍ତି। ନଚେତ୍ ଇଏ ଗାଁର ରହିଲେ ଲୋକମାନଙ୍କୁ ଆହୁରି ଖାଇବ, ଜ୍ୱର ହସ୍ତାତ କରିବ, ସେଇ ଭାବିକି ଆମକୁ ଘର ତଡ଼ି ଦେଇଛନ୍ତି। ଆମ ଗାଁ ମହିଷାମୁଣ୍ଡା ହେଲା। ଆମ ସରପଞ୍ଚ ଜଣେଇଥିଲେ, ସରପଞ୍ଚ କହିଲା ସେ ଲୋକମାନେ ସମସ୍ତେ, ସରପଞ୍ଚ ଦେବବାବୁ, ସେ ଲୋକମାନେ ଏକ ହେଇଛନ୍ତି, ମୁଁ ପାରିବିନି, ତମେ ଯାଇକି ନଚେତ୍ କେଆଡ଼େ ତମେ ବାଲି କୁଟି ଛଡ଼ା ଆଡ଼େ ରହିବ, ନହେଲେ ନଚେତ୍ ମାନପୁର ଆଡ଼େ ରହିବ, ତମେ ଗାଁ ପାଖକୁ ଆସିବନି।
ପୋଲିସକୁ ଜଣେଇଛନ୍ତି?
ପୋଲିସକୁ ଏ ବାବଦରେ ଜଣେଇଥିଲେ। ପରେ ଲେଟ୍ ହେଲା ପରେ ସେମାନେ କହିଲେ ସେଦିନ ଘଟଣା ହେଲା ମଙ୍ଗଳବାର ଦିନ, ତମେ କାହିଁ ଫୋନ୍ କଲନି? ଫୋନ୍ ସବୁ ଛଡ଼େଇ ନେଇଥିଲେ ଗ୍ରାମବାସୀମାନେ। ଆଜ୍ଞା, ମୁଁ କିଛି ଜାଣେନି, ମୋ ସ୍ୱାମୀ ବି କିଛି ଜାଣେନି। ଆମେ ଚାହେଁ ଦୁଇଟା ଖଟି ଆଣିକି ଆମେ ଭଲରେ ଖାଉ, ଭଲରେ ରହିବା। ଆମର ଲୋକର କ୍ଷତି କରିବା ପାଇଁ କେବେ ଚାହିଁନି।
ଆମ ଘର ହେଉଛି ମହିଷାମୁଣ୍ଡା। ଆମକୁ ଘରୁ ଗ୍ରାମବାସୀମାନେ ତଡ଼ି ଦେଇଛନ୍ତି ବୋଲି ଆମେ ବାହାରି ଆସିଛୁ।
ମହିଷାମୁଣ୍ଡା କେଉଁ ପଞ୍ଚାୟତରେ ଯାଉଛି?
ଆଜ୍ଞା, ସେଟା ହେଉଛି କୁମାରୀ ପଞ୍ଚାୟତ ନା ଆମର ରେମୁ ପଞ୍ଚାୟତ। ସେ ଆମର ଦେବବାବୁ ସବୁ କିଛି ବୁଝନ୍ତି। ଦେବବାବୁ ଆମ କଥା ବି ବୁଝିଲେନି। ଆମକୁ ଡାହାଣୀ ସନ୍ଦେହ କରିକି ଆମକୁ ବେଲଦାଣ୍ଡିଆ ନେଇଥିଲେ। ସେଟା ବାରିପଦା ଡୁକୁରା ଆଉ ବେଲଦାଣ୍ଡିଆ ସେଇ ଲାଇନ୍ ଲୋକ, ସେଇ ଲାଇନ୍ ରାସ୍ତା ଆମକୁ ନେଇଥିଲେ। ସେଠି ଆମକୁ ଡାହାଣୀ ସନ୍ଦେହ କରିକି ତିନି ଜଣଙ୍କୁ ଆମକୁ ବାହାର କରିଦେଇଥିଲେ। ସେଥିରେ
କିଏ ବାହାର କରିଦେଇଛନ୍ତି?
ସେ ଗୁଣିଆ ଆମକୁ ବାହାର କରିଦେଲା ତିନି ଜଣଙ୍କୁ, ପତ୍ର ଖଡ଼ି କରିକି ଆମକୁ ବାହାର କରିଦେଲା ତିନି ଜଣଙ୍କୁ। ତିନି ଜଣଙ୍କ ଭିତରେ ଆମର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଉ ମୋ ଖୁଡ଼ିକି ବି ରଖିନେଲେ। ଗ୍ରାମବାସୀମାନେ ଖୁଡ଼ିକି ରଖି ନେଇଛନ୍ତି। ସେମାନେ ତାଙ୍କର ତାର ଦୋଷ କିଛି ନାହିଁ। ଆମର ଦେଶୀ ଆମ ଦୁଇ ଜଣଙ୍କ ଉପରେ ବେଶୀ ରିସ୍କ ପଡ଼ିଲା, ବେଶୀ ଦାୟିତ୍ୱ ପଡ଼ିଲା। ତେଣୁ ଆମ ଗ୍ରାମବାସୀମାନେ ମୋ ସ୍ତ୍ରୀ, ଭୁଲ କହିଲି, ମୋ ପୁଅର ବୋହୂ, ଆଗ ସ୍ତ୍ରୀର ବୋହୂ, ସେ ମୋ ପୁଅର ବୋହୂ ତାକୁ ମାଡ଼ ମାରିଛନ୍ତି। ଆମକୁ ବି କିଛି ଧକ୍କା ମାରା କରିଛନ୍ତି। ଆମକୁ ବି ହସ୍ପିଟାଲ ଯାଇଥିଲୁ, ଔଷଧପତ୍ର ଆଣିଛୁ, ଖାଇଛୁ।
ଏହାପରେ ପାଲପଡ଼ା ନିକଟ ରାସ୍ତାରେ ବିଛା ହୋଇଥିବା ହୋମପାଇପ୍ ଭିତରେ ଆଶ୍ରୟ ନେଇଛନ୍ତି ସାରା ପରିବାର। ପାଖରେ ନା ଅଛି ଟଙ୍କା, ନା ପିନ୍ଧିବାକୁ ଲୁଗା। ଶୀତ କାକରରେ ଭୋକ ଉପାସରେ ଆଜକୁ 7 ଦିନ ହେବ ଦୟନୀୟ ଅବସ୍ଥାରେ କଟୁଛି ତିନି ଜଣଙ୍କ ଜୀବନ।
ଆଧୁନିକ ସମାଜରେ ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଆଉ ସେ ଅନ୍ଧବିଶ୍ୱାସ ପାଇଁ ତଡ଼ି ଦିଆଯାଇଛି ତିନି ଜଣଙ୍କୁ ଏବଂ ସାଥିରେ ଅଛନ୍ତି ଜଣେ ସ୍ୱାମୀ, ଜଣେ ସ୍ତ୍ରୀ ଏବଂ ତାଙ୍କର 8-10 ବର୍ଷର ପୁଅ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ କି ତାଙ୍କୁ ନ୍ୟାୟ ଦେଇପାରିନାହିଁ। 8 ଦିନ ହେଲା ସେମାନେ ଶୀତ କାକରରେ ହୋମପାଇପ୍ ତଳେ ଜୀବନ ବିତାଉଛନ୍ତି। ତେବେ ଆଶା ରଖିବୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର ଘଟଣାକୁ ଗୁରୁତ୍ୱ ସହକାରେ ନେବେ ଏବଂ ତାଙ୍କୁ ନିଶ୍ଚିତ ଭାବେ ନ୍ୟାୟ ଦେବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।